ଜୟ ଜଗନ୍ନାଥ ସାଙ୍ଗମାନେ, ଭାବୁଛି ଭିଡ଼ିଓ ଦେଖିକି କିଛି ବନ୍ଧୁମାନେ ଜାଣିପାରିଥିବେ ମୁଁ କେଉଁ ଜାଗା ଆସିଛି। ତଥାପି ତାପରେ ମୁଁ କହିଦେଉଛି, ଏଇଟା ହେଉଛି ବାଉଁଶବୁଣିଆ ପଞ୍ଚାୟତ ସ୍ଥିତ ପବିତ୍ର ଦେବଗିରି ପାହାଡ଼ ଶିଖରରେ ବିରାଜିତ ଅଛି ନାଟ ମନ୍ଦିରଟିଏ। ଏହି ନାଟ ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଛୋଟ ବଡ଼ କି ତିନୋଟି ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିବ। ଏଠିକାର ମେଳା 3 ଦିନ ହିଁ ପଡ଼େ। ମକର ସଂକ୍ରାନ୍ତି ଠାରୁ 3 ଦିନ ଏଠି ମେଳାରେ ପଡ଼େ। ବହୁତ ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଆସନ୍ତି ଦେଖିବା ପାଇଁ, ଆଉ ପାଖ ଆଖ ଗାଁରୁ ବି ଆସନ୍ତି। ଆମ ହେଲା ଆମେ ବି ଆସିଛୁ, ଆସନ୍ତୁ ଦେଖିବା। ସେଟା ଏଠିକାର ସ୍ଥାନୀୟ ଲୋକେ କହନ୍ତି, ଅନେକ ବର୍ଷ ତଳୁ ଗୋଟିଏ ବାବା ରହୁଥିଲେ। ପରେ ପରେ ଆଉ ଏକ ବାବା ଆସି ସେଠାରେ ରହିଲେ। ସେମାନେ ସେଠି ରହି ଭଗବାନଙ୍କ ନାମ ନିଅନ୍ତି। ସେମାନେ ଜଙ୍ଗଲରେ ରହୁଥିଲେ ମଧ୍ୟ ତାଙ୍କର କେହି ହିଂସ୍ର ଜନ୍ତୁ କ୍ଷତି କରନ୍ତି ନାହିଁ। ତାଙ୍କ ଯିବା ଅନ୍ତେ ସେଠାକାର ନାମ ନାଟ ମନ୍ଦିର ରହିଗଲା। ଆସନ୍ତୁ ସାଙ୍ଗମାନେ ଦେଖିବା, ସେଠାକାର କିଛି ଭିଉ ଦେଖିବା।
ଏଇଠି ବଜିବା ନା?
ଲାଇନ କରି ବସ, ଲାଇନ କରି ବସ କହିଲାଣି। କିସ ରହିଗଲା ବେ?
ଅଳ୍ପ। ଖସିଯିବ, ଖସିଯିବ, ଖସିଯିବ। ଖସିରି ଗଲା।
ଏଠି ଜାମ ହେଇଗଲା କି?
ଦେଖିପାରୁଥିବେ ଗାଇସ୍, ପୁରା ବହୁତ ଭିଡ଼। ତ ଗାଇସ୍, ବର୍ତ୍ତମାନ ରେଡି।
ସୋରିଷ ପାଇନେ ତଳେ ପଡିବନି, ଏତେ ଭିଡ।
ସୋରିଷ ପଡି।
ଏ ଢୋଲପୁର ଲୋକ କାଇଁ ଜାମ କରୁଛ ଏଠି? ତମ ଗାଁ ରାସ୍ତା ଭୁଲ ନା?
କିଏ କହୁଛି ଢୋଲପୁର ଲୋକ ବୋଲି?
ଏବେ ପଛ ତ ମେନ୍ ଲୋକ ଭିଡ ହେଇଗଲା। ବଢିଆ ହଉଛି, ଗୋଟେ ଫଟୋ ଉଠେଇଥିଲି ତା।
ଆମେ ଯାଇ ପହଞ୍ଚିନେ।
ରୁହ, ଆମେ ପହଞ୍ଚେ କହିବ। ଏପଟେ ଯିବା, ଏବାଟ ବାଟ ଅଛି ନା?
ଆମର ଯାଇପଟେ ଯାଉଛୁ, ସେଇପଟେ ଚା।
ଏ ଡାଳ ଫାଳ କେମିତି ଯାଉଛି? ଏ ଟେରୁପ ଧୀରେ ଲାଇନ ଚାଲ, ଡେଇଁ ଡେଇଁ ଯାଉଛୁ।
ଖାଲି ଢେମ୍ପୁ ଅଛି, କୁଣ୍ଡେଇ ହବ, ପ୍ରବଳ କୁଣ୍ଡେଇ ହବ। ନଟାରେ ବଳୁଛ।
ହଁ, ଏଥର ତାও ତାও ଏ କଣ୍ଟିନ୍ୟୁ ନା।
ଏ ଚାଲ, ଏଥର ଆଗକୁ ଚାଲ।
ଭାୟା ପୁଅ ଯାଇକି ବଣକର ବୁଲୁଛୁ।
ତମେ କଣ ଅଛ ଦେଖିକି ଆଇଲେ?
ଭାଇ, ଭାରି ଭଲ ଲାଗିଲା, ପଡିନି। ହଁ, ନିଶା ଛାଡ଼ିଗଲା, ଖସିଗଲା।
ଆଗେ ଯିବା।
ନା ନା, ଢୋଲପୁର ଲୋକ ବାଟ ନେଇ ଆଉ ଯେତିକି ଆଇଲେ ସେତିକି ଥାଉ, ରୁହ।
ବାଟ ନାହିଁ।
ନା ନା।
ଚପଲ।
ଆଉ ବାଡି ଭାଙ୍ଗ, ବଣର ବାଡି ଖୋଜ ନା, ପଥର ବାଡି ଖୋଜିବ ନା।
ସାଙ୍ଗମାନେ, ଏବେ ଠାକୁର ଦର୍ଶନ ସରିଲା। ଏବେ ଆମେ ଆଉ ଟିକେ ଉପରକୁ ଯିବା, ପାହାଡ଼ ଉପରକୁ। ସାଙ୍ଗମାନେ ଅନ୍ୟମାନେ ବି ଯାଉଛନ୍ତି, ଆମେ ବି ଯିବା। ଦେଖନ୍ତୁ, ଏବେ ଏଇ ସେଠିକାର କିଛି ଏମିତି ଜାଗା ଅଛି, ଦିଅନ୍ତି ଆମର ପ୍ରସାଦ ସେବନ ବ୍ୟବସ୍ଥା ବି ସେଠି ରହୁଛି। ଛୋଟ ପିଲା ବି ନାଚନ୍ତି। ଆସନ୍ତୁ, ଏବେ ଉଠିକି ଯିବା ଆମେ। ସାଙ୍ଗ ପିଲାମାନେ ଯାଉଛନ୍ତି, ଆମେ ବି ଯିବା।
ଆସନ୍ତୁ ଦେଖିବା। ତାଙ୍କର ପୋଖରୀ।
ସାରିଛୁ। ଆସନ୍ତାକାଲି କେମିତି ସମସ୍ତେ ପ୍ରସାଦ ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ କରୁଛୁ ମଧ୍ୟ। ଆସ।
ଏବେ ଆମେ ତଳକୁ ଧୀରେ ଧୀରେ ଓହ୍ଲେଇକି ଯିବା। ସନ୍ଧ୍ୟା ବି ହେଇ ଆସିଲାଣି। ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଯାଉଛନ୍ତି, ବହୁତ ସାବଧାନ କିନ୍ତୁ ଯାଉଛନ୍ତି। ଆମେ ବି ଯିବା।
ପହଞ୍ଚିଲେନି। କେତେ ଜଲ୍ଦି ଗଲେ?
ଧୀରେ ଧୀରେ ବାପା, ଧୀରେ। ହଁ, ସେ ନଈକି ଯା। ଧୀରେ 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 ଧୀରେ। ନା ଏଇ ବାଟେ ଆମେ ଜାଣିପାରୁ। ର ର ର ର ର ନାତି।
ବେ ପଳିଆ ପଳିଆ।
ଏଗୁଡ଼ା ସୁଟିଂ କରତେ ଆସୁଛନ୍ତି।
ମାଉସୀ କାହିଁକି?
ସେ ଏକା ରହିଗଲା ରାସ୍ତା।
ହାତୀ ମାତି ଆସନ୍ତିନି ନା କିଛି?
ହାତୀ ଆଣି ସେ।
ଧୀରେ ପଡ଼ିଯିବ ତାକୁ।
ଏ ଗୋଟେ ଗେଣ୍ଠଟା ଆଣିକି ଗୋଟେ ବିରକ୍ତ କରୁଥିଲୁ। ତୁ ତ ପିନ୍ଧିବୁନି, ତୁ କାହିଁକି ଆଣିଛୁ ବେକାରିଆ ଜିନିଷ ଗୁଡ଼ା ବହି।
ଏଠି ଦେଖିକି ଇଏ କରିବ, ଓହ୍ଲେଇବ, ପଥର ମୁଡ଼ିଯିବ ଗୁଡ଼। ତାପରେ ଆଉ ଶାଢ଼ୀ ପିନ୍ଧିକି କେହି ବେଳେ ଆସିବନି, pant shirt half pant. Half pant ବେନିୟନ ପିନ୍ଧିକି ପଳେଇ ଆସିବ।
ଆଉ ଆଣିବୁ ଆମେ।
ଏବେ ଆମେ ତଳେ ପହଞ୍ଚିଗଲୁ। ସେଠି ବି ଛୋଟିଆ ଛୋଟିଆ ଗୁପଚୁପ୍ ଖାଇବା ଦୋକାନ ବି ପଡ଼େ, ଖେଳନା ଦୋକାନ ଛୋଟିଆ ଛୁଆ ପାଇଁ। ଦେଖନ୍ତୁ, ଲୋକ ବି ହୁଅନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।